ଆଜି ପବିତ୍ର ଶ୍ରୀ ଗଣେଶ ଚତୁର୍ଥୀ। ଧରାପୃଷ୍ଠରେ ଅବତରଣ କରିଛନ୍ତି ଗଜାନନ। ଚଳଚଞ୍ଚଳ ପୁରପଲ୍ଲୀ ସବୁଠି ଚାଲିଛି ଅଗ୍ରପୂଜ୍ୟଙ୍କ ପୂଜାର୍ଚ୍ଚନା। ବିଶେଷ କରି ରାଜଧାନୀ ଭୁବନେଶ୍ୱର, ଜଟଣୀ ଓ ତାଳଚେରରେ ଧୁମଧାମରେ ପୂଜା କରାଯାଉଛି। ଜଟଣୀରେ 100ରୁ ଉର୍ଦ୍ଧ୍ୱ ମଣ୍ଡପ, ତାଳଚେରରେ 70ରୁ ଅଧିକ ମଣ୍ଡପରେ ଶ୍ରୀ ଗଣେଶଙ୍କ ପୂଜା ଆୟୋଜନ ହୋଇଛି। କେଉଁଠି ସୁଉଚ୍ଚ ତୋରଣ ଆଉ କେଉଁଠି ଗଜାନନଙ୍କ ବିଶାଳ ମୂର୍ତ୍ତି ଶୋଭା ପାଉଛନ୍ତି। ତା ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକସଜ୍ଜା ପୂଜା ମାହୋଲକୁ ଆହୁରି ରଙ୍ଗୀନ କରିଛି। ପୂଜାରେ ଯେପରି ବାଧାବିଘ୍ନ ନ ହୁଏ, ସେଥିପାଇଁ କମିଟି ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବିଭିନ୍ନ ଜାଗାରେ ଗଣେଶ ପୂଜା ଚାଲିଛି ଏବଂ ଜଟଣୀରେ 100ରୁ ଯେହେତୁ ଉର୍ଦ୍ଧ୍ୱ ମଣ୍ଡପ କରାଯାଇଛି, ସେଠି ମଧ୍ୟ ଧୁମଧାମରେ ବେଶ ପୂଜା କରାଯାଉଛି। କିଭଳି ଚାଲିଛି, ସେଠାକାର ମାହୋଲ କିଭଳି ରହିଛି, ପୂଜା କିଭଳି ଚାଲିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସେଠାରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲୋହିତ ରହିଛନ୍ତି। ଲୋହିତ, ଜଟଣୀରେ 100ରୁ ଅଧିକ ପୂଜା ମଣ୍ଡପ କରାଯାଇଛି, ବେଶ ଧୁମଧାମରେ ଚାଲିଛି, କିଭଳି ଦେଖୁଛନ୍ତି ପରିବେଶ ମାହୋଲ?
ନିଶ୍ଚିତ ଭାବରେ ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ବର୍ତ୍ତମାନ ଉତ୍ସବମୁଖୀ ରହିଛି ପୁରା ସହର ଏବଂ ପ୍ରାୟ ସହରରେ 200ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ଆମେ ଅଛୁ ସୀତାରାମ ଛକ ପୂଜା ମଣ୍ଡପରେ। ଏଠି ଆପଣ ଦେଖୁଥିବେ ବିଶେଷ ଭାବରେ ମୂର୍ତ୍ତି ଆକର୍ଷିତ ହୋଇଛି ଏବଂ ଜଗନ୍ନାଥଙ୍କର ବିଭିନ୍ନ ବେଶ ମଧ୍ୟ ଆକର୍ଷିତ ହୋଇଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ ଜଗନ୍ନାଥଙ୍କର କିଭଳି ଭାବରେ ବେଶ ରହିଛି। ଆମର ରହିଛି ବଡ଼ ସିଂହର ବେଶ ରହିଛି, କାଳିଆ ଦଳନ ବେଶ ରହିଛି ଏବଂ ସୁନା ବେଶ ମଧ୍ୟ ରହିଛି, ଶ୍ରାଦ୍ଧ ବେଶ ରହିଛି, ନାଗାର୍ଜୁନ ବେଶ ରହିଛି। ଏଇ ଯେଉଁ ଜଗନ୍ନାଥଙ୍କର ବିଭିନ୍ନ ବେଶ ରହିଛି ବିଶେଷ ଭାବରେ ଆକର୍ଷଣ ରହୁଛି ଏବଂ ଦର୍ଶକମାନେ ମଧ୍ୟ ଭରପୁର ମାତ୍ରାରେ ଆସୁଛନ୍ତି ଦେଖିବା ପାଇଁ। ଆମେ ପଚାରିବା, ଏଠି ସୀତାରାମ ଛକର ସଭାପତି ଅଛନ୍ତି, କ'ଣ କହିବେ, କ'ଣ ଉଦ୍ଦେଶ୍ୟ ନେଇକି ଆପଣ ଜଗନ୍ନାଥଙ୍କ ବେଶ ଏଠି ସ୍ଥାପନ କରିଛନ୍ତି?
ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଆମର ପ୍ରଥମ ଲକ୍ଷ୍ୟ ଥିଲା। ଆମ ଦ୍ୱାରା ଯଦି କିଛି ଲୋକ ଜଗନ୍ନାଥଙ୍କୁ ଏଠି ଦେଖିପାରୁଛନ୍ତି, ତାହେଲେ ତାଠୁ ଭଳି ପୁଣ୍ୟ ଦୁନିଆରେ କିଛି ନାହିଁ। ତେଣୁ ଆମେ ଚାହୁଁଛୁ ଯେ ଆହୁରି ଲୋକ ଏଠି ଆସନ୍ତୁ, ଆହୁରି ଜଗନ୍ନାଥ ସଂସ୍କୃତି, ଆହୁରି ବହୁତ ଜିନିଷ ଅଛି ଆମେ କିଛି ବି ଜାଣିନେ। ତେଣୁ ଆମେ ଚାହୁଁଛୁ ଯେଉଁ ବେଶ କରିଛୁ ସେ ବେଶକୁ ଆଜି ଅନୁଭବ କରନ୍ତୁ ଏବଂ ସାରା ଓଡ଼ିଶାରେ ମଧ୍ୟ ଜଗନ୍ନାଥଙ୍କର ସଂସ୍କୃତି ପ୍ରଚାର ପ୍ରସାର ହେଉ।
ନିଶ୍ଚିତ ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରଚାର ପାଇଁ ବେଶ କରାଯାଇଛି ଏବଂ ଆମ ସହିତ ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ, ଗଣେଶ ପୂଜାରେ କିଭଳି ଭାବରେ ଆପଣ ମଜା ନେଉଛନ୍ତି?
ନିଶ୍ଚିତ ଭାବରେ ସୀତାରାମ ଛକରେ ଏଇ ଯେଉଁ ବେଶ ଆୟୋଜନ ହେଇଛି, ଜଗନ୍ନାଥଙ୍କର ଯେଉଁ ବେଶର ଆୟୋଜନ, ଜଗନ୍ନାଥଙ୍କର 32ଟି ବେଶ ହେଇଥାଏ ପ୍ରତିବର୍ଷ। ପ୍ରାୟତଃ ଆମେ କୌଣସି ବେଶ ଦେଖିବାର ସୁଯୋଗ ପାଉନା, କିନ୍ତୁ ଏଇ ଯେଉଁ ଆୟୋଜନ ଇଏ କରିଛନ୍ତି, ପ୍ରକୃତରେ ଶ୍ରୀମନ୍ଦିରରେ ଜଗନ୍ନାଥ କିପରି ବେଶାବୃତ ହୁଅନ୍ତି ତାହା ଏଠାରେ ଦେଖିବାକୁ ମିଳୁଛି। ତେଣୁ ବହୁତ ବହୁତ ଧନ୍ୟବାଦ ଶ୍ରୀ ସୀତାରାମ ଛକ ପୂଜା କମିଟିକୁ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଏଠି ମଧ୍ୟ ଭରପୁର ମାତ୍ରାରେ ଦର୍ଶକ ଆସୁଛନ୍ତି କେବଳ ଜଗନ୍ନାଥଙ୍କ ବେଶ ଦେଖିବା ପାଇଁ। ମୂର୍ତ୍ତି ମଧ୍ୟ ଆକର୍ଷଣ ରହିଛି। ଜଟଣୀ ଗଣେଶ ପୂଜାର ଗୋଟେ ବିଶେଷ ଆକର୍ଷଣ ରହିଥାଏ ଯେ ଗଣେଶଙ୍କ ସହିତ ମା ଲକ୍ଷ୍ମୀ ମଧ୍ୟ ଏଠି ପୂଜା ପାଇଥାନ୍ତି ଏବଂ ସରସ୍ୱତୀ ମାତା ମଧ୍ୟ ଏଠି ପୂଜା ପାଇଥାନ୍ତି ପାର୍ଶ୍ୱ ଦେବୀ ହିସାବରେ। କ'ଣ କହିବେ ମ୍ୟାଡ଼ାମ୍, ଆପଣ ଆସିଛନ୍ତି, କିଭଳି ଭାବରେ ମନୋହର ଦୃଶ୍ୟକୁ ଆପଣ ଉପଭୋଗ କରୁଛନ୍ତି?
ମୁଁ ପ୍ରଥମେ ଆଜି ଗଣେଶ ପୂଜାରେ ମୁଁ ଠାକୁରଙ୍କୁ ବନ୍ଦନା କରିବାକୁ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁର୍ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ମୁଁ ପ୍ରଥମେ ମୋର ଗଣେଶଙ୍କୁ ମୁଁ ଗଣେଶ ପୂଜା ଯେହେତୁ, ତେଣୁକରି ଆମେ ସମସ୍ତଙ୍କୁ ବହୁ ଉତ୍କଣ୍ଠା ଏବଂ ଆଗ୍ରହର ସହିତ ଆମେ ଆଜି ଦେଖିବାକୁ ଆସିଛୁ। ଆମେ ପ୍ରତିବର୍ଷ ମଧ୍ୟ ଏଠାକୁ ଦେଖିବାକୁ ଆସୁ, କିନ୍ତୁ ଆଜି ଏଇ ବର୍ଷ ବହୁତ ହିଁ ଭଲ ଆଟ୍ରାକ୍ଟିଭ୍ ହେଇଛି। ତାକୁ ବିଶେଷ କରି ଜଗନ୍ନାଥଙ୍କର ଯେଉଁ ବିଭିନ୍ନ ପ୍ରକାର ଏଠି ବିଭିନ୍ନ ପ୍ରକାର ସବୁ ବେଶ ଏଠି ପରିବେଷଣ କରାଯାଇଛି, ଏହା ଅତ୍ୟନ୍ତ ଆନନ୍ଦଦାୟକ ଏବଂ ବହୁତ ଖୁସି ଲାଗୁଛି ଆମକୁ ଆଜି ଏଠାକୁ ଆସି। ଆମେ ମଧ୍ୟ ବହୁତ ନିଜକୁ ଗର୍ବ ମନେ କରୁଛୁ।
ମ୍ୟାଡ଼ାମ୍, କ'ଣ କହିବେ ଆପଣ?
ବହୁତ ଭଲ ଲାଗୁଛି ଆସିଲାଠୁ, ସବୁ ଜଗନ୍ନାଥଙ୍କ ବହୁତ ପ୍ରକାର ବେଶ ଦେଖିଲେ ଖୁସି ଲାଗୁଛି, ଭଲ ହେଇଛି।
ନିଶ୍ଚିତ ଭାବରେ ଆପଣ ଏଠି ସ୍ଥାନୀୟ ବାସିନ୍ଦା ହିସାବରେ ମଧ୍ୟ ବିଭିନ୍ନ ମଣ୍ଡପ ମଧ୍ୟ ବୁଲୁଛନ୍ତି। ଏଠି ସୀତାରାମ ଛକର ବିଶେଷ ଆକର୍ଷଣ ରହିଛି, ଜଗନ୍ନାଥଙ୍କ ବେଶ ରହିଛି ଏବଂ କ'ଣ କହିବେ ନେଇ?
ଆମ ଗତ ବର୍ଷ 8ଟି ବେଶ ଆମେ କରିଥିଲୁ। ଭଗବାନଙ୍କର ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କର ହେଉଛନ୍ତି 24ଟି ବେଶ। 24ଟି ବେଶରୁ ଗତ ବର୍ଷ ଆମେ 8ଟି ବେଶ କରିଛୁ, ଏ ବର୍ଷ ଆମେ 10ଟି ବେଶ ବଢ଼େଇଛୁ। ଆଉ ଯେଉଁ ଜିନିଷଟା ଆମର ଜଗନ୍ନାଥ ମନ୍ଦିର ଯାଇକି ଆମେ କିଛି ବେଶ ଆମେ ଏତିକି ତିଥିରେ ଆମେ ଯାଇକି ଦେଖି ପାରୁନୁ, ଆମେ ଦର୍ଶକମାନଙ୍କୁ ଦେଖିବାକୁ ଚାହୁଁଛୁ କି ସବୁ ପ୍ରକାର ବେଶ ଯେଉଁଟା ଅଛି ଏଠି ଆପଣ ଯେଉଁ ଯାଇକି ଦେଖି ନ ପାରୁଛନ୍ତି ଏଠି ଦେଖନ୍ତୁ ବୁଲିବା ପାଇଁ। ଆଉ ତା ପାଇଁ ଆମ ପାରମ୍ପରିକ କାର୍ଯ୍ୟକ୍ରମ ବି ଆମେ ରଖିଛୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ମଧ୍ୟ ସୀତାରାମ ଛକ ପୂଜା ମଣ୍ଡପରେ ବର୍ତ୍ତମାନ ପୂଜା ଚାଲିଛି ଏବଂ ଯେଉଁ ଜଗନ୍ନାଥଙ୍କ ବେଶ ମଧ୍ୟ ଦେଖିବାକୁ ଲୋକମାନେ ଆସୁଛନ୍ତି। ସହରରେ ପ୍ରାୟ ଛୋଟ ବଡ଼ 200ଟି ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଗଜାନନ ଏବଂ ଦର୍ଶକମାନେ ମଧ୍ୟ ଏହାର ଭରପୁର ମଜା ନେଉଛନ୍ତି ଏବଂ ଚଳଚଞ୍ଚଳ ହୋଇଉଠିଛି ଗଣେଶ ପୂଜାକୁ ନେଇ ଜଟଣୀ ସହର।
ନିହାତି ରୂପେ ଲୋହିତ, ଯାହାକି ଆପଣ ଦୃଶ୍ୟ ମଧ୍ୟ ଦେଖାଉଥିଲେ ସୀତାରାମ ଛକ ପୂଜା କମିଟି।